ପରୀକ୍ଷା ବାତିଲର ଦେଢ଼ ମାସରେ ନିଟ୍ ପରୀକ୍ଷା, 8 ମାସ ପରେ ବି ହୋଇପାରୁନି ଏସ୍ଆଇ ପରୀକ୍ଷା। ରାଜ୍ୟର ଅନେକ ଥାନାରେ ଏବେ ଅଫିସର ମୁଣ୍ଡ ଉପରେ ଚାପ ଅସମ୍ଭାଳ। ଗୋଟିଏ ପଟେ ଆଇନ ଶୃଙ୍ଖଳା ପରିସ୍ଥିତି, ଅନ୍ୟପଟେ କେସ୍ ଡାଏରୀ ଲେଖିବା ଏବଂ ଅପରାଧର ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଥିବା ଏସ୍ଆଇ ପଦବୀ ବର୍ତ୍ତମାନ ରାଜ୍ୟ ପୋଲିସ ବାହିନୀରେ ବହୁ ପରିମାଣରେ ଖାଲି ପଡ଼ିଛି। ରାଜ୍ୟରେ 2500 ଏସ୍ଆଇ ପଦବୀ ଖାଲି ଅଛି, ଯେଉଁଥିପାଇଁ ଅଧିକାରୀଙ୍କ ଉପରେ କାର୍ଯ୍ୟଭାର ବି ବଢ଼ୁଛି। ନୂଆ ନିଯୁକ୍ତି ତ ଅଲଗା କଥା, ବାତିଲ ହୋଇଥିବା ଏସ୍ଆଇ ପରୀକ୍ଷାର ପୁନଃ ତାରିଖ ଧାର୍ଯ୍ୟ ହୋଇପାରୁନାହିଁ। ଝୁଲି ରହିଛି ହଜାର ହଜାର ଆଶାୟୀଙ୍କ ଭବିଷ୍ୟତ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଚାକିରି ଆଶାୟୀ।
ଯେତେ ଯେଉଁ 1.5 ଲକ୍ଷ ଆସ୍ପିରାଣ୍ଟ ଆମେ ଫର୍ମ ପକାଇଛୁ, କେଉଁଠି ନା କେଉଁଠି ଆମେ ଆଶା ଆଶଙ୍କାରେ ଅଛୁ ଯେ ଏକ୍ଜାମ୍ ଏବେ ହେବ ନା ହେବନି, ନା ନୋଟିଫିକେସନ୍ କ୍ୟାନସଲ୍ ହେଇଯିବ। ସୂତ୍ର ଆସୁଛି ଯେ ନାଇଁ, ନୋଟିଫିକେସନ୍ କ୍ୟାନସଲ୍ ହେଇଯିବ, ଆଉ ଥରେ ବାହାରିବ, ନୂଆ କମ୍ବାଇନ୍ ହେଇକି ହେବ। ତ ଏଇସବୁ ଭିତରେ ବର୍ତ୍ତମାନ 2 ବର୍ଷ ସରିଗଲାଣି।
ପ୍ରଶ୍ନପତ୍ର ଲିକ୍ ଯୋଗୁଁ ମେ 3 ତାରିଖରେ ହୋଇଥିବା ନିଟ୍ ପରୀକ୍ଷା ମେ 12ରେ ବାତିଲ ହୋଇଥିଲା। ଜୁନ୍ 21 ତାରିଖରେ ପୁନଃ ପରୀକ୍ଷା ଧାର୍ଯ୍ୟ କରାଯାଇଛି। ଏସ୍ଆଇ ପରୀକ୍ଷାରେ ଦୁର୍ନୀତି ପରେ 5 ଅକ୍ଟୋବର 2025 ମସିହାରେ ସରକାର ପ୍ରକ୍ରିୟାକୁ ସ୍ଥଗିତ ରଖିଦେଲେ। ଉଭୟ ନିଟ୍ ଏବଂ ଏସ୍ଆଇ ମାମଲାର ତଦନ୍ତ ସିବିଆଇ କରୁଛି। 22 ଲକ୍ଷ ପିଲାଙ୍କୁ ନେଇ ହେଉଥିବା ନିଟ୍ ପରୀକ୍ଷା ମାତ୍ର ଦେଢ଼ ମାସ ଭିତରେ ପୁନଃ ଆୟୋଜନ କରାଯାଇପାରୁଛି। କିନ୍ତୁ ଏସ୍ଆଇ ପରୀକ୍ଷା ବାତିଲକୁ 8 ମାସ ବିତିଲାଣି। 933 ଏସ୍ଆଇ ପଦବୀ ପାଇଁ ପୁନଃ ପରୀକ୍ଷା ହୋଇପାରୁନି। ଏହାକୁ ନେଇ ଉଠିଛି ପ୍ରଶ୍ନ। ଦିନ ରାତି ଏକ କରି ପରିଶ୍ରମ କରୁଥିବା ଛାତ୍ରଛାତ୍ରୀଙ୍କ ବୟସ ସୀମା ଏବେ ପାର ହେବାକୁ ବସିଲାଣି। ପରୀକ୍ଷା ହେଉନଥିବାରୁ ସେମାନେ ମାନସିକ ଚାପରେ ଭାଙ୍ଗି ପଡୁଛନ୍ତି।
ରାଜ୍ୟରେ ପୋଲିସ ଯେଉଁ ସଂଖ୍ୟାରେ, ଜନସଂଖ୍ୟା ହିସାବରେ ପୋଲିସ ରହିବା କଥା, ରାଜ୍ୟରେ ସେଇ ପରିମାଣର ପୋଲିସ, ସେଇ ଅନୁପାତରେ ପୋଲିସ ନାହାନ୍ତି। ତା ପରବର୍ତ୍ତୀ ପରେ ମଧ୍ୟ 2024 ପୋଲିସ ଏସ୍ଆଇ ପରୀକ୍ଷା ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ପରୀକ୍ଷା ତାରିଖ ମଧ୍ୟ ଘୋଷଣା ହୋଇପାରିଲା ନାହିଁ। ପରୀକ୍ଷା କେବେ ହେବ ତା ଅଲଗା କଥା।
ଯଦି କେନ୍ଦ୍ର ସରକାର ନିଟ୍ ଭଳି ଏକ ବଡ଼ ଜାତୀୟ ସ୍ତରର ପରୀକ୍ଷାକୁ ପୁଣି ଥରେ ସଜାଡ଼ିବାକୁ ତତ୍ପରତା ଦେଖାଇ ପାରୁଛନ୍ତି, ତେବେ ଓଡ଼ିଶା ଗୃହ ବିଭାଗ ଏବଂ ପୋଲିସ ନିଯୁକ୍ତି ବୋର୍ଡ ଏତେ ମନ୍ଥର କାହିଁକି? ପୋଲିସରେ ଅଫିସରଙ୍କର ଅଭାବ ପୂରଣ ଏବଂ ଆଶାୟୀଙ୍କୁ ନ୍ୟାୟ ଦେବା ପାଇଁ ସରକାର କେବେ ନେବେ ନିଷ୍ପତ୍ତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।